ଧୀରେ ଧୀରେ ସୁଧୁରୁଛି ଭଦ୍ରକର ସ୍ଥିତି। ୪ ଦିନ ପରେ ଗତକାଲି ମଧ୍ୟରାତ୍ରିରୁ ଭଦ୍ରକ ଓ ଧାମନଗରରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ସୋଶାଲ ମିଡିଆ ପୋଷ୍ଟକୁ ନେଇ ଦେଖାଦେଇଥିବା ଉତ୍ତେଜନା ପରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଥିଲା। ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଥିଲେ ମଧ୍ୟ ୧୬୩ ଜାରି ରହିଛି। ଭଦ୍ରକର ସନ୍ତିଆ, ଚନ୍ଦନବଜାର, ପୁରୁଣାବଜାର ଓ ଧାମନଗର ଦୋବଲରେ ୧୬୩ ଧାରା ବଳବତ୍ତର ରହିଛି। ସକାଳ ୬ଟାରୁ ରାତି ୮ଟା ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲେ ବି ଦୁଇରୁ ଅଧିକ ଲୋକ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଙ୍ଗଳବାର ପୋଲିସ ଡିଜି ୱାଇବି ଖୁରାନିଆ ଭଦ୍ରକ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ସୋସିଆଲ ମିଡିଆରେ ହେଉଥିବା ମିଥ୍ୟା ଅପପ୍ରଚାର ଓ ଗୁଜବଠୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ।
ଆପଣମାନେ ଜାଣିଛନ୍ତି, 27 ତାରିଖରେ ଯେଉଁ ଆମର ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପର୍ଯ୍ୟନ୍ତ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋଶାଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୁଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୁଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୁଲିସକୁ ଆକ୍ସନ୍ ନେବାକୁ ପଡ଼ିବ।
ସୋସିଆଲ ମିଡିଆରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ଜଣେ ବ୍ୟକ୍ତିଙ୍କ ପୋଷ୍ଟକୁ ନେଇ ଅଶାନ୍ତ ହୋଇଉଠିଥିଲା ଭଦ୍ରକ ସହର। ଉକ୍ତ ସମ୍ପ୍ରଦାୟର ଲୋକେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ଦାବିରେ ଶୁକ୍ରବାର ଅପରାହ୍ନରେ ସନ୍ତିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଭଦ୍ରକ ତହସିଲଦାର ଓ ପୁରୁଣା ବଜାର ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ରାସ୍ତା ରୋକରୁ ଓହରି ଯିବାକୁ କହିଥିଲେ। ମାତ୍ର ସ୍ଥିତି ସାଂଘାତିକ ରୂପ ଧାରଣ କଲା। ଆନ୍ଦୋଳନକାରୀ ପୋଲିସ ଉପରକୁ ଆକ୍ରମଣ କରିବାରୁ ୩ ଜଣ ପୋଲିସ ଅଧିକାରୀ ସହ କିଛି କର୍ମଚାରୀ ଆହତ ହୋଇଥିଲେ। ଭଦ୍ରକ ତହସିଲଦାରଙ୍କ ଗାଡ଼ିକୁ ମଧ୍ୟ ଆନ୍ଦୋଳନକାରୀ ଭାଙ୍ଗି ଦେଇଥିଲେ। ଏମିତିକି ଏହି ଘଟଣାକୁ ନେଇ ଧାମନଗର ଥାନା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସକୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା ୨୭ରେ ପହଞ୍ଚିଛି। ଭଦ୍ରକରୁ ୧୦ ଜଣ ଏବଂ ଧାମନଗରରୁ ୧୭ ଜଣଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।